ଅଫିସ ଅଫ୍ ପ୍ରଫିଟ୍ ଅଭିଯୋଗରୁ ମୁକ୍ତ ହେଲେ 20 ଜଣ ବିଜେଡି ବିଧାୟକ। ଭାରତୀୟ ନିର୍ବାଚନ ଆୟୋଗ ଏନେଇ ସ୍ପଷ୍ଟ କରିଛନ୍ତି। ବିଭିନ୍ନ ଜିଲ୍ଲା କମିଟି ଏବଂ ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଥିବା 22 ବିଜେଡି ବିଧାୟକ ସମ୍ବିଧାନର ଅନୁଚ୍ଛେଦ 191(1)(a) ଆଧାରରେ ଅଯୋଗ୍ୟ ନୁହନ୍ତି ବୋଲି ଭାରତୀୟ ନିର୍ବାଚନ ଆୟୋଗ ସ୍ପଷ୍ଟ କରିଛନ୍ତି। ଆୟୋଗଙ୍କ ୱେବସାଇଟ୍ରେ ଏହି ସୂଚନା ଦିଆଯାଇଛି। 22 ବିଜେଡି ବିଧାୟକଙ୍କ ବିରୋଧରେ ଅଫିସ ଅଫ୍ ପ୍ରଫିଟ୍ ତଥା ଲାଭଜନକ ପଦବୀରେ ଥିବା ନେଇ ଅଭିଯୋଗ ହୋଇଥିଲା। ଆଇନଜୀବୀ ସମରେନ୍ଦ୍ର ବେଉରାଙ୍କ ଦ୍ୱାରା ଏସବୁ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କ ନିକଟରେ ଏକାଧିକ ଆବେଦନ ହୋଇଥିଲା। ଏହାପରେ ରାଜ୍ୟପାଳ ନିର୍ବାଚନ କମିଶନ ଅଫ୍ ଇଣ୍ଡିଆ ପୋଲ୍ ପ୍ୟାନେଲଙ୍କ ମତ ଲୋଡ଼ିବା ପରେ ଅକ୍ଟୋବର 13ରେ ରାଜ୍ୟପାଳଙ୍କୁ ମତ ଜଣାଇଥିଲା ପୋଲ୍ ପ୍ୟାନେଲ। ବୈଧାନିକ ଆଇନ ଆଧାରରେ 22 ବିଧାୟକଙ୍କ ମଧ୍ୟରୁ ଅଫିସ ଅଫ୍ ପ୍ରଫିଟ୍ ପଦବୀରେ 20 ଜଣ ଅଯୋଗ୍ୟ ନୁହନ୍ତି ଓ ଅନ୍ୟ ଦୁଇ ଜଣ ଭୂପିନ୍ଦର ସିଂ ଓ ଅନନ୍ତ ନାରାୟଣ ଜେନା ବିଧାୟକ ହେବା ପୂର୍ବରୁ ସେମାନଙ୍କ ପଦବୀରୁ ଇସ୍ତଫା ଦେଇଥିଲେ ବୋଲି ତାଙ୍କ ମତରେ ପ୍ୟାନେଲ ଉଲ୍ଲେଖ କରିଛନ୍ତି। ଏହି ଦୁଇ ବିଧାୟକଙ୍କ ଇସ୍ତଫା ଷୋଡ଼ଶ ବିଧାନସଭାର ଗଠନ ପୂର୍ବରୁ ଗ୍ରହଣ କରି ନିଆଯାଇଥିଲା ବୋଲି କୁହାଯାଇଛି। ପୋଲ୍ ପ୍ୟାନେଲ ମତକୁ ଆଧାର କରି ରାଜ୍ୟପାଳ ଅକ୍ଟୋବର 22ରେ 8 ପୃଷ୍ଠାର ଆଦେଶ ଜାରି କରିଥିଲେ, ଯେଉଁଥିରେ ସେ ଅଯୋଗ୍ୟ ଘୋଷଣା କରିବା ପାଇଁ ଦାଖଲ କରାଯାଇଥିବା ଆବେଦନଗୁଡ଼ିକର କୌଣସି ଆଧାର ନଥିବା କହିଥିଲେ।